ମେଘନାଦ ପାଚେରୀ ଡେଇଁ ଶ୍ରୀମନ୍ଦିରକୁ 4 ଯୁବକ ପ୍ରବେଶ ଘଟଣା ତଦନ୍ତ ପାଇଁ ଉନ୍ନୟନ ପ୍ରଶାସକଙ୍କ ନେତୃତ୍ୱରେ ଗଠନ ହେଲା କମିଟି। ଘଟଣାସ୍ଥଳ ଅନୁଧ୍ୟାନ କରିବା ସହିତ ଗେଟ୍ରେ ତାଲା ପକାଇଲେ କାର୍ଯ୍ୟନିର୍ବାହୀ ଅଧିକାରୀ। ସଫେଇ କର୍ମୀଙ୍କୁ ଦାୟୀ କଲେ ସେବାୟତ। ଚାଲିଛି ଅଳିଆ ସଫା। ଭିଜିଲାନ୍ସ ଜାଲରେ ଗଞ୍ଜାମ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ପୁଷା ମୁଣ୍ଡା। ବାସଭବନର ଅଫିସ ଯାଉଥିବା ବେଳେ ଧରିଲା ଭିଜିଲାନ୍ସ। ଯାଞ୍ଚ ବେଳେ ଗାଡ଼ିରୁ ମିଳିଲା 3 ଲକ୍ଷ ଟଙ୍କା। ଛତ୍ରପୁର ବ୍ୟାଙ୍କ କଲୋନୀ ସ୍ଥିତ ଭଡ଼ା ଘରେ ରେଡ୍। ଜଗନ୍ନାଥ ପ୍ରଧାନଙ୍କୁ ମିଳିଲା ଜାମିନ। ଖୋର୍ଦ୍ଧା ଜିଲ୍ଲା ଦୌରାଜଜଙ୍କ କୋର୍ଟରୁ ମିଳିଲା ଜାମିନ। 30,000 ଟଙ୍କା ଏବଂ ଜଣେ ଜାମିନଦାରଙ୍କ ବଦଳରେ ଜାମିନ। ବିଏମ୍ସି ଅଧିକାରୀଙ୍କୁ ମାଡ଼ ଘଟଣାରେ ଜେଲ୍ ଯାଇଥିଲେ ଜଗା। ଭାରତ ବନ୍ଦର ପ୍ରଭାବ। ସରକାରଙ୍କ ଅର୍ଥନୈତିକ ନୀତିକୁ ବିରୋଧ କରି ବିଭିନ୍ନ ସ୍ଥାନରେ ଗାଡ଼ି ଚଳାଚଳ ବନ୍ଦ। ଏପଟେ ଡ୍ରାଇଭର ମହାସଂଘର ଆନ୍ଦୋଳନ ପାଇଁ ଆସିପାରୁନି ତେଲ ଗାଡ଼ି। କାଲିଠୁ ପେଟ୍ରୋଲ ଡିଜେଲ ସଙ୍କଟ ସମ୍ଭାବନା। ଗୁଜରାଟର ଭଦୋଦରାରେ ଭୁଶୁଡ଼ିଲା ବ୍ରିଜ୍। ଆଖି ସାମ୍ନାରେ ମଝିରୁ ଦ୍ୱିଖଣ୍ଡ ହୋଇଗଲା ଗମ୍ଭୀରା ବ୍ରିଜ୍। ନଦୀ ଭିତରକୁ ଖସି ପଡ଼ିଲା ଏକାଧିକ ଗାଡ଼ି। 9 ଜଣଙ୍କର ମୃତ୍ୟୁ ସୂଚନା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଲଗାଣ ବର୍ଷାରେ ବେହାଲ ଓଡ଼ିଶା। ଆଜି ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା। 15 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ଫୁଲୁଛି ମହାନଦୀ ଓ ତାର ଶାଖା ନଦୀ। ବାଙ୍କି ଏବଂ ବଡ଼ମ୍ବାର କିଛି ଅଞ୍ଚଳରେ ପଶିଲା ପାଣି।